ମହାକୁଡ଼, ମୋ ବାବାଙ୍କ ନାଁ ସଞ୍ଜୀବ କୁମାର ମହାକୁଡ଼। ଆମେ ତାଙ୍କୁ ଆଣିକି 4 ଦିନ ହେବ ଆମେ ଆସିକି ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେ ଭେଣ୍ଟିଲେଟରରେ ଥିଲେ। ସେ ଗୋଟେ ଦିନ ପରେ ତାଙ୍କର ଆଖିକୁ ପଟି ବାନ୍ଧିଦେଲେ। ଆମେ ଯେତେବେଳେ ପଚାରିଲୁ କି ତାଙ୍କର ପଟି କ'ଣ ପାଇଁ ବନ୍ଧା ହେଇଛି, ସେ କହୁଛନ୍ତି ତାଙ୍କ ଆଖିରେ କ'ଣ ଖୋଲିକି ରହୁଛି ଆଉ ସେ ବାବା ବହୁତ ଡରି ଯାଉଛନ୍ତି, ସେଇଥିପାଇଁ କି ଆଖିରେ ପଟି ବନ୍ଧା ହେଇଛି। ତାପରେ କହିଲେ ବାବାଙ୍କର ଆଖି ଖୋଲିକି ରହୁଛି ତ ଆମେ ଯେତେବେଳେ ନାଇଁ ନା ଯେଉଁ ଜେଲ୍ ଲଗେଇକି ଆଖିରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ନାଇଁ ନା ଆମ ବାବା ମରିଗଲେଣି, 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଷ୍ଟେସନ ଜଣେଇ ସାରିଲୁଣି, ମିଡ଼ିଆକୁ ଜଣେଇ ସାରିଲୁଣି, କେହି ଆଜ୍ଞା ଆସୁନାହାନ୍ତି। ମୋ ବାବା ମରିଗଲେଣି, 3 ଦିନ ହେଲାଣି। ଆମେ ଆମର କଣ
ପୋଲିସ
ବି ଆସିକି ଆମକୁ କହୁଛନ୍ତି ତମେ ଭୁଲ, ସେମାନେ ଠିକ। ଆମକୁ କହୁଛନ୍ତି କି ତମେ କ'ଣ କରିକି ସର୍ଟ ଆଉଟ୍ କରିବ କୁହ।
ଫଟୋ ଫଟୋ ଫଟୋ
ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ ପ୍ରଭୁ।
ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଆମକୁ ଆମେ କିଛି କହିନାହାନ୍ତି ଆଜ୍ଞା। ଆମେ ଜବରଦସ୍ତି କହିଲୁ କି ଆମକୁ ଦେଖାଅ, ଆମକୁ ଦେଖାଅ, ଆମକୁ ଦେଖାଅ, ଆମ ବାପାଙ୍କୁ ଦେଖାଅ। ହେଇ ଆସି କହିବେ, ହେଇ ବାପା ମରିଗଲେ, ଫେର ମରିଯାଇଥିଲେ। ଫେର ଆମେ ଡିସଚାର୍ଜ ପେପର ଲେଖିଦେଇଛୁ, ଡେଥ୍ ସାର୍ଟିଫିକେଟ୍ ଲେଖିଦେଇଛୁ, ଫେର କହିବେ କି ନାଇଁ ଫେର ଉଠି ବସିଲେ। ଏମିତି ଆଜ୍ଞା କରୁଛନ୍ତି, ମାନେ କିଛି ମାନେ ଏତେ ଏଇଠି ଆସିକି ଏତେ ଇଏ କରୁଛନ୍ତି, କହିବାର ନାହିଁ ଆଜ୍ଞା।
ଫଟୋ ଦେଖାଅ, ଫଟୋ। ଅଙ୍କଲଙ୍କ ଫଟୋ ଦେଖାଅ, ଆଖି ଫଟୋ ଦେଖାଅ। ଜୁମ୍ କରି
ଆମେ ତ ଠିକ ଅଛି, ଆମେ ଜାଣିଲୁ, ଯୋଉମାନେ ଗରିବ ଗରିବ ଲୋକ ଆସୁଛନ୍ତି, ସେମାନେ ସମସ୍ତେ ଗୋଟେ ଲୋକମାନେ ନ୍ୟାୟ ପାଇବେ କେମିତି?
ଫଟୋ ଦେଖା, ଫଟୋ ଦେଖା।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଭଲସେ ଦେଖନ୍ତୁ।
ଇଆଡ଼େ ଦେଖା।
ଏଇଟା ଲାଗୁଛି ଆପଣଙ୍କୁ ଆଜିର 11ଟା ବେଳର ମରଣର ଦେଖାଯାଉଛି? କୁହନ୍ତୁ ଆଜ୍ଞା, କୁହନ୍ତୁ। କେହି ଶୁଣୁନାହାନ୍ତି। ଦେଖନ୍ତୁ, ମୋ ବାପା ଆଜି 3 ଦିନ ହେଲାଣି ମରିଗଲେଣି ପ୍ରଭୁ, କେହି କହୁନାହାନ୍ତି। କହିଲା ବେଳେ କହୁଛନ୍ତି ଏଟା ଥିଲା, ସେଟା ଥିଲା, କରୋନା ହେଇଗଲା।
ବଡି ଦେଇପାରିବୁନି, କରୋନା ହେଇଗଲାଣି, ବଡି ହ୍ୟାଣ୍ଡ ଓଭର କରିପାରିବୁନି।
ଆମେ ତ ନେଇକି ଆସିଥିଲୁ ଆଜ୍ଞା ନେଗେଟିଭ କରିକି, ପଜିଟିଭ କେମିତି ହେଲା? ପଜିଟିଭ କହୁଛନ୍ତି, ପଜିଟିଭ କହିକି କଣ ପୋଷ୍ଟମର୍ଟମ ହବନି, ପଜିଟିଭ ହେଇଗଲା କହୁଛନ୍ତି। ମୁଁ କହିଲି ଆଉ ଥରେ ନହେଲେ ଯଦି ସେ ତ ପଜିଟିଭ ଅଛି ତ କୋଭିଡ ତ ଜୀବାଣୁ ତ ତା ଭିତରେ ଥିବ ନା ନାଇଁ?
ପୂଜା କଣ କିଛି ଗୋଟେ କହିବ?
ତମେ ଏବେ ଟେଷ୍ଟ କର ନା, ମୋ ବାପାର କେମିତି ପଜିଟିଭ ଆସୁଛି କୁହ।
ଆମକୁ ନ୍ୟାୟ ଦିଅ ପ୍ରଭୁ। ମୋ ସ୍ୱାମୀ 3 ଦିନ ହେଲାଣି ମାରିକିରି ରଖିକି ଆଖି
ଆମର କେହି ନାହିଁ ପ୍ରଭୁ, ଆମର କେହି ନାହିଁ, ଆମ ଚାରି
ସବୁ ମିଡ଼ିଆ ମାନଙ୍କୁ କହୁଛୁ, ଅନୁରୋଧ କରୁଛୁ, ଆମକୁ ରକ୍ଷା କର। ଏ ଲୋକଗୁଡ଼ା ଏମିତି କରିବେ ବୋଲି ଆମେ କରୁଥିଲି, ଲଟୁଥିଲି।
ହେ ଭଗବାନ, ନ୍ୟାୟ ଦିଅ।
ଏତିକି ଥିବ।
ସବୁ ସରିଗଲା ଆଜ୍ଞା, ଆମକୁ ନ୍ୟାୟ ଦିଅ ମୋ ବାପା।
ହଁ।
ଆଜିକାଲି ମିଛ କହିକି ଭାଇରାଲ କରିବା ପାଇଁ ବହୁତ ସୁବିଧା ଟେକ୍ନୋଲୋଜି ଡେଭଲପ୍ ହେଇଛି, ତାର ବ୍ୟବହାର ସମସ୍ତେ କରୁଛନ୍ତି। ବଟ୍ ଟେକ୍ନୋଲୋଜି ଡେଭଲପମେଣ୍ଟ, ଟେକ୍ନୋଲୋଜିକି କିଏ କେଉଁ ହିସାବରେ ବ୍ୟବହାର କରିବ ତାହା ଏକ ବ୍ୟକ୍ତିଗତ ନିଷ୍ପତ୍ତି, ଆମେ ତାକୁ ବିରୋଧ କରିପାରିବା ନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ରୋଗୀ ଭର୍ତ୍ତି ଆଉ ତାର ସିରିୟସନେସ୍ କଥା କହୁଛନ୍ତି ଏବଂ ତାଙ୍କ ନାଁରେ, ଆମ ହସ୍ପିଟାଲ ନାଁରେ ଅଭିଯୋଗ ହେଇଛି, ସେ କଥା ଆପଣ ଆଜି ପଚାରୁଛନ୍ତି। ପେସେଣ୍ଟ ସଞ୍ଜୀବ କୁମାର ମହାକୁଡ଼ 10 ତାରିଖ ଦିନ ସିରିୟସ୍ କଣ୍ଡିସନରେ, ଏକଦମ କ୍ରିଟିକାଲ କେୟାର କଣ୍ଡିସନରେ ଭେଣ୍ଟିଲେଟର ସହିତ ବାହାର ହସ୍ପିଟାଲରୁ ଆମ ହସ୍ପିଟାଲକୁ ଆସି ଆଡ଼ମିସନ୍ ହେଲେ। ସେତେବେଳକୁ ତାଙ୍କର ବିପି ବି ବହୁତ ଲୋ ଥିଲା। ବହୁତ ଆଲାର୍ମିଂ କଣ୍ଡିସନରେ ପେସେଣ୍ଟ ଇମିଡ଼ିଏଟ୍ ସିଫ୍ଟ ହେଇଥିଲା ଆମର ଆଇସୋଲେସନ୍ ଆଇସିୟୁକୁ। ସେମ୍ ଡେରେ ଆମେ ତାଙ୍କର RTPCR test କରିଥିଲୁ, it was find positive. Second date ବି ଆମେ କରିଥିଲୁ, ଏଇଟା ପଜିଟିଭ୍। ପେସେଣ୍ଟ ବହୁତ କ୍ରିଟିକାଲ କଣ୍ଡିସନ୍ ଏଇଥିପାଇଁ ଥିଲା, ତାଙ୍କର କ୍ୟାନ୍ସର ଅଛି, ମେଟାଷ୍ଟାସିସ୍ ଅଛି, ଲିଭର ଫେଲ୍ ଅଛି, ଲିଭର ତାଙ୍କର ଠିକ୍ସେ ଫଙ୍କସନ୍ କରୁନି, ଲିଭର ସିରୋସିସ୍ ଅଛି, କୋଭିଡ଼ ପଜିଟିଭ୍ ଅଛି, ଅନକଣ୍ଟ୍ରୋଲ ଡାଇବେଟିକ୍ ଅଛି, ଗଲବ୍ଲାଡର ଷ୍ଟୋନ୍ ଅଛି, ତାଙ୍କର ହାର୍ଟରେ ବି ଆଞ୍ଜିଓପ୍ଲାଷ୍ଟି PTCA ହେଇଛି। ଚାରିଟା ପାଞ୍ଚଟା ଅର୍ଗାନ ତାଙ୍କର ଅଲମୋଷ୍ଟ ଫେଲୋର ହେଇକି ଥିଲା, ଡିସଫଙ୍କସନ୍ ହେଇକି ଥିଲା, ଫଙ୍କସନ୍ ଠିକ୍ସେ କରୁନଥିଲା, ଯେଉଁଥିପାଇଁ ପେସେଣ୍ଟ ହଠାତ୍ ସିରିୟସ୍ ହେଇକରି ବାହାର ହସ୍ପିଟାଲକୁ ଯାଇଥିବେ। ସେଠି ବେଡ଼୍ ଫେଡ଼୍ ନାହିଁ କି ସେଠି ତାଙ୍କ ଡିସାଟିସ୍ଫାଏଡ଼୍ ହେଇକି ଆମ ପାଖକୁ ଆସିଥିବେ, ଆମେ ସେଟା ଜାଣିନୁ। But ventilator patient direct shift ହେଇଛି ହସ୍ପିଟାଲକୁ ଏବଂ ଡ୍ୟୁରିଂ 3 ଡେଜ୍ ଟ୍ରିଟମେଣ୍ଟ ପିରିୟଡ଼ରେ ବି ପେସେଣ୍ଟର କାର୍ଡ଼ିଆକ୍ ଆରେଷ୍ଟ ହେଇଛି। ଆମ ଡକ୍ଟରମାନଙ୍କ ଟିମ୍ ଲାଗି ତାକୁ ରିଭାଇଭ୍ କରେଇଛନ୍ତି। ତାଙ୍କୁ ରେଗୁଲାର ଦିନକୁ ଦୁଇଥର କାଉନସିଲିଂ କରାହେଇଛି। ପେସେଣ୍ଟର କ୍ରିଟିକାଲ କଣ୍ଡିସନ୍ ଆଲାର୍ମିଂରେ ଅଛି, ପେସେଣ୍ଟର ପ୍ରୋଗ୍ନୋସିସ୍ ବହୁତ ଖରାପ, ପେସେଣ୍ଟ ସର୍ଭାଇଭ୍ କରିବାର ଚାନ୍ସ ନାହିଁ। ଏସବୁ ତାଙ୍କର ପରିବାର ସଦସ୍ୟମାନଙ୍କୁ ଡାକ୍ତର ଟିମ୍ ବୁଝେଇଛନ୍ତି, ତାଙ୍କୁ ଡିଟେଲ୍ସ ଡିସ୍କସନ୍ କରିଛନ୍ତି, ଏସବୁ ସେମାନେ ଜାଣିଛନ୍ତି।
କୋଉଥିରେ ବୁଝେଇଛନ୍ତି?
ପୁରା 10 ତାରିଖ ଟୁ 13 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋସେସ୍ରେ ଡିଫରେଣ୍ଟ ଡକ୍ଟରଙ୍କର ଇନଭଲଭମେଣ୍ଟରେ ରାଉଣ୍ଡ ପରେ ତାଙ୍କୁ ବୁଝାଇଛି, କାଉନସିଲିଂ ତାଙ୍କୁ କରାହେଇଛି, ତାଙ୍କୁ ଡିଟେଲ୍ସ ପେସେଣ୍ଟର ସିରିୟସ୍ ବାବଦରେ ବି କୁହାହେଇଛି। ପେସେଣ୍ଟର ପ୍ରୋଗ୍ନୋସିସ୍ ବହୁତ ଖରାପ, ସର୍ଭାଇଭାଲ୍ ଚାନ୍ସ ବି ନାହିଁ, ଏକଥା ତାଙ୍କୁ ଜାଣିଛନ୍ତି। 13 ତାରିଖ କାଲି, ଗତକାଲି ଯେତେବେଳେ 11ଟା 4ରେ ତାଙ୍କର ଦେହାନ୍ତ ହେଲା, ପ୍ରଥମ ସିଏ ଆମକୁ ଜିଦି ଧରି ବସିଲେ ଯେ କୋଭିଡ଼ ପଜିଟିଭ୍ ହେଲେ ବି ଆମ ବାପାଙ୍କୁ ଆମେ ଆମ ଘରକୁ ନେବୁ, ଆମ ଇଚ୍ଛାରେ ଆମେ ନେବୁ। ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, କୋଭିଡ଼ ପଜିଟିଭ୍ ବିଏମ୍ସିକୁ ଇଣ୍ଟିମେସନ୍ ଦିଆଯିବ, ବିଏମ୍ସି କଣ୍ଟ୍ରୋଲରେ ବଡି ଡିସ୍ପୋଜ୍ ଅଫ୍ ହେବ କ୍ରିମେସନ୍ ପାଇଁ। ଆମେ ତାଙ୍କୁ ବହୁତ ଟ୍ରାଏ କଲୁ ବୁଝେଇବା ପାଇଁ, ବଟ୍ ତାଙ୍କର ଯେଉଁ ପରିବାର ଥିଲେ, ଯେଉଁ ଝିଅ ଥିଲେ, ଅନ୍ୟମାନେ ଥିଲେ, ସେମାନେ ବହୁତ ଉତ୍କ୍ଷିପ୍ତ ହୋଇକରି ହସ୍ପିଟାଲକୁ ବଦନାମ କରିବାକୁ ଚେଷ୍ଟା କଲେ। 3 ଦିନ ଧରିକିରି ମରିଯାଇଛି, ଆମକୁ ଜଣେଇନାହାନ୍ତି ବୋଲି ମିଛ କଥା କହିଲେ। ତାଙ୍କୁ 5 ଲକ୍ଷ 8 ଲକ୍ଷ ଖର୍ଚ୍ଚ କରିଛନ୍ତି ବୋଲି ମନଗଢ଼ା କଥା କହିକି ଅନୁଷ୍ଠାନଟାକୁ, ହସ୍ପିଟାଲକୁ, ସିଷ୍ଟମକୁ ବଦନାମ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏସବୁ ତାଙ୍କର ରଙ୍ଗ ଇଣ୍ଟେନସନ୍ରେ ସେ ପ୍ରେଜେଣ୍ଟ କରୁଥିଲେ। ସେମିତି କିଛି ସମସ୍ୟା ପେସେଣ୍ଟ ସହିତ, ହସ୍ପିଟାଲ ସହିତ ଲାଷ୍ଟ 3 ଦିନ ଧରି କିଛି ବି ହେଇନି। ସିରିୟସ୍ ପେସେଣ୍ଟ ଥାଇକି ମଧ୍ୟ ଅନ୍ୟ ହସ୍ପିଟାଲ ବିଦା କଲାବେଳେ ଆମେ ତାଙ୍କୁ ରିସିଭ୍ କରିଛୁ, ଆବଶ୍ୟକ ଚିକିତ୍ସା ତାଙ୍କୁ ଯୋଗେଇଛୁ। ଚିକିତ୍ସା ପାଇଁ ପଇସା ଗୋଟେ ବାଧ୍ୟକତା ନୁହଁ। ଯେଉଁଥିପାଇଁ ସେ ଆସିଲା ଦିନରୁ ଆଇସିୟୁ ପେମେଣ୍ଟ ଦେଇନଥିଲେ, ଆମେ ତାଙ୍କୁ ଜବରଦସ୍ତି ବି ପଇସା ମାଗିନାହୁଁ। ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଅବସ୍ଥାରେ ପେସେଣ୍ଟ ଯେହେତୁ ସିରିୟସ୍ ଥିଲା, ଅର୍ଗାନିକ୍ ମଲ୍ଟି ଅର୍ଗାନ ଫେଲୁଅର୍ ଥିଲା, ପେସେଣ୍ଟ ଏକ୍ସପାୟାର୍ଡ଼ କଲା। ତାପରେ ସେ ସିଚୁଏସନ୍ଟାକୁ ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି। ତାର କାରଣ ସେମାନେ କହିବେ କ'ଣ ପାଇଁ ସେମାନେ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଏ ହସ୍ପିଟାଲ ସବୁବେଳେ ଗରିବ ମଧ୍ୟବିତ୍ତ ଲୋକଙ୍କ ସହିତ ଥିଲା, ଆଜି ଅଛି। ଆଖିରେ ପଟି ବନ୍ଧା ହେଇନଥିଲା, ପଟି ବାନ୍ଧିବାର ଦୃଶ୍ୟ ବି କେହି ଦେଖିନାହାନ୍ତି କି ଆଖିରେ ପେସେଣ୍ଟର ପଟି ବନ୍ଧା ହେଇନଥିଲା। ନାଇଁ, ସେଟା ପଟି ନୁହଁ, ସେଟା ଭୁଲ ଷ୍ଟେଟମେଣ୍ଟ ସେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିଛନ୍ତି। ସେଟା କ'ଣ ଦିଆହେଇଥିଲା, କାହିଁକି ଦିଆହେଇଥିଲା, ଆପଣଙ୍କର ଟ୍ରିଟମେଣ୍ଟ ଡକ୍ଟର ଆପଣଙ୍କୁ ତାର ସାଇଣ୍ଟିଫିକାଲ ୱେଟା ବୁଝେଇ ପାରିବେ, whether it is necessity or not. But ପଟି ବନ୍ଧା କଥା ଏହା ସମ୍ପୂର୍ଣ୍ଣ ମିଛ। ପଟି କିଛି ବନ୍ଧା ହେଇନଥିଲା। ସେମାନେ ମିଛ ଆରୋପ କରୁଛନ୍ତି, ଯେଉଁଟା ଅବାସ୍ତବ ଚିତ୍ର, ସେ କଥାକୁ ଆମେ ବିଶ୍ୱାସ କରୁନା। ବାକି ରହିଲା ଚିକିତ୍ସା, 7-8 ଲକ୍ଷ ଚିକିତ୍ସା ଖର୍ଚ୍ଚ ସେ କରିଛନ୍ତି ବୋଲି ଅଯଥା ବାହାବା ନେଉଛନ୍ତି। ହସ୍ପିଟାଲରେ, ହାଇଟେକ୍ ଭଳିଆ ହସ୍ପିଟାଲରେ, ଯେଉଁଟା ଗରିବ ମଧ୍ୟବିତ୍ତଙ୍କ ପାଇଁ ଯେଉଁ ହସ୍ପିଟାଲ ଠିଆ ହେଇଛି ସେବା ଦେବା ପାଇଁ, ସେଠି 3 ଦିନ ପେସେଣ୍ଟ ରହିଲେ 60,000 ଟଙ୍କା ବି ବିଲ୍ ହେବାର ସମ୍ଭାବନା କମ୍। ସେଠି 8 ଲକ୍ଷ କେବେ ଖର୍ଚ୍ଚ ହେବ ନାହିଁ। ମିଛ କଥା ସେମାନେ କହିକି ଅନୁଷ୍ଠାନକୁ ବଦନାମ କରୁଛନ୍ତି। ଫେଦରେ ଆମେ ତାଙ୍କୁ ସେବା ଦେଇଛୁ। ଏ ସମୟରେ ତାଙ୍କ ପରିବାର ପ୍ରତି ଆମେ ଠିଆ ହେଇଛୁ, ଆମର ତାଙ୍କ ପ୍ରତି ସମବେଦନା ଅଛି। ପଇସା ତାଙ୍କୁ ଜବରଦସ୍ତି କରାହେଇନାହିଁ ଏବଂ ଗଲାବେଳକୁ ଯେଉଁ ପଇସା ତାଙ୍କର ଆଇସିୟୁ ଖର୍ଚ୍ଚ ବାକି ଥିଲା, ସେ ପଇସା ସେମାନେ ଦେଇପାରିବେ ନାହିଁ ବୋଲି ତାଙ୍କୁ ମଗା ମଧ୍ୟ ଯାଇନାହିଁ। ସେ ପଇସା କ୍ରେଡ଼ିଟ୍ ଅଛି। ଆମେ ତାଙ୍କୁ ପୋଲିସ ଇନଫର୍ମେସନ୍, ସେ ତାଙ୍କର ପୋଲିସ ଇନଫର୍ମେସନ୍ କରିଛନ୍ତି। ଆମେ ବିଏମ୍ସିକୁ ଇଣ୍ଟିମେଟ୍ କରିଥିଲୁ। ବିଏମ୍ସି ଆଉ ପୋଲିସ ଷ୍ଟେସନ ସହାୟତାରେ ବିଏମ୍ସି ଆସି ତାଙ୍କ ବଡ଼ିକୁ ଆଜି ନେଇଛି। ଯଦି ସେ କନସେଣ୍ଟ କାଲି ଦେଇ ଦେଇଥାନ୍ତେ ବିଏମ୍ସିକୁ ନେବା ପାଇଁ, ତାହେଲେ କାଲି ଦିନ ଗୋଟେ ବେଳୁ ତାଙ୍କ ବଡି ଡିସ୍ପୋଜ୍ ହେଇପାରିଥାନ୍ତା। ସେମାନେ ବିଭିନ୍ନ ଲୋକଙ୍କ କଥାରେ ପଡ଼ି ନିଜର ରଙ୍ଗ ଇଣ୍ଟେନସନ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ ନିଜ ବାବାଙ୍କ ଶବକୁ ଠିକ୍ ସମୟରେ ସତ୍କାର କରିପାରିଲେ ନାହିଁ। ଭୁଲ ସେମାନଙ୍କର। ନିଜ ଭୁଲକୁ ଘୋଡ଼ିବାକୁ ଯାଇ ସେ ହସ୍ପିଟାଲକୁ ବଦନାମ କଲେ। ହସ୍ପିଟାଲ କେବେ ବଦନାମ ହେବନି। ହସ୍ପିଟାଲ ସବୁବେଳେ ରୋଗୀଙ୍କ ସେବାରେ ଠିଆ ହେଇଛି, ରୋଗୀଙ୍କ ସେବାରେ ଅଛି ଆଉ ରହିବ।